କୋରୁଆରେ ପଞ୍ଚୁ ମେଳନ ଉଦଯାପିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୋରୁଆ ମେଲଣ ପଡ଼ିଆଠାରେ ଗତକାଲି ପଞ୍ଚୁ ମେଲଣ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ମେଲଣ ପର୍ବ ହୋଇଛି। ଏ ପର୍ବ ଏ ଅଞ୍ଚଳର ସର୍ବପୁରାତନ ମେଲଣ, ଯାହାକି 29 ବର୍ଷ ପୂର୍ବେ ସ୍ୱର୍ଗତ ଧନୀ ବାରିକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏ ମେଲଣ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଅଧିକ ସୁସଜ୍ଜିତ ଆଉ ଶୃଙ୍ଖଳାର ସହିତ ଶେଷ ହୋଇଛି। ଏ ବର୍ଷ 8ରୁ 10ଟି ବିମାନ ନିଜ ନିଜର ପାରମ୍ପରିକ ରୋଷନୀ ଆଉ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଆସିଥିବା ଡିଜେ ସେଟ୍ ଅଫ୍ ଧରି ମେଲଣ ପଡ଼ିଆକୁ ଆସିଥିଲେ। ଡିଜେର ବିକଟାଳ ଶବ୍ଦରେ କମ୍ପିଥିଲା ମେଲଣ ପଡ଼ିଆ। ନାନା ଧରଣର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ଧରଣର ଖେଳନା ଦୋକାନ ବଜାର ଜମିଥିଲା। ମେଲଣ ପଡ଼ିଆର ବିଶେଷ ଆକର୍ଷଣ ଥିଲା ସନୁଙ୍କ ବାଡ଼ି ଆଉ ଗଦା ଖେଳ, ଆଉ ତା ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା ଏବଂ ବାଣ ରୋଷଣୀ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।